ସାଙ୍ଗମାନେ, ପଦ୍ମବନରେ ବର୍ତ୍ତମାନ ପଡ଼ିବ ଆମର ଧନିଆ ପତ୍ର। ସେଥିପାଇଁ ଟିକେ କ୍ଷେତ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, କ୍ଷେତ ପ୍ରସ୍ତୁତ ମୋର ଏତେ ସୁନ୍ଦର ଭାବରେ ମୁଁ କରିଛି। ଆଉ ସେଥିପାଇଁ ଶୁଖିଲା ଖତ ରଖିଛି, ଟିକେ ଗୋବର ଖତ ରଖିଛି, ଆଉ ଇଏ ପାଉଁଶ ବି ଟିକେ ରଖିଛି। ବର୍ତ୍ତମାନ ଏଠି ଗୋଟେ ଦିନ 2 ଦିନ ପକେଇକି ରଖିବି, ଖରା ଟିକେ ଖାଇବ, ତାପରେ ଯାଇକିରି ଭଲ ହେବ। ତାପରେ ଯାଇକି ଗୋଟେ ଦିନ ଧନିଆ ପତ୍ର ବତୁରେଇଲା ପରେ ତାପରେ ସେଦିନ ସକାଳୁ ଏଠି ଧନିଆ ପତ୍ର ଲାଗିବ। ହଉ, ସୁନ୍ଦର ଲାଗୁଛି ତ?
ହଁ, ସୁନ୍ଦର।
ହବ ତ?
ହବ, ବଢିଆ ସୁନ୍ଦର ହବ।
ଭଲ ହବ?
ହଁ।
ଠିକ ଅଛି। କିଛି ଭଲ ଲାଗୁନି ଗେଲିକି ଆମର? ଭଲ ଲାଗୁନି ଗେଲି। ତମେ ସ୍କୁଲ କଣ ପାଇଁ ଯାଇନ ସ୍କୁଲ? ଠିକ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷେତ ଏଭଳିଆ ଭାବରେ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, କ୍ଷେତରେ ବର୍ତ୍ତମାନ ପଡ଼ିଗଲା ଖତ ଆଉ ପାଉଁଶ ପଡ଼ିଲା ପରେ ମୋର କ୍ଷେତ କେତେ ସୁନ୍ଦର ଦେଖାଯାଉଛି। ଯାହା କାମ କରାଗଲା ସେ ପ୍ରୋସେସଟା ଠିକ ଅଛି କି ଭୁଲ ଅଛି, ଆପଣ କମେଣ୍ଟରେ ଜଣେଇବେ। କ'ଣ ହେଲି? ହଁ, ତାକୁ ତୁ ରୁଟି ଦେଲୁ ପରା। ହଉ, କିଛି କରିବନି ମାନେ। ଥାନ୍ତୁ, ଠିକ ଅଛି।